ଖୋର୍ଦ୍ଧା ରୋଡ ରେଲୱେ ସ୍କୁଲର ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନର 17ତମ ବନ୍ଧୁ ମିଳନ ଉତ୍ସବ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ରେଲୱେ ସ୍କୁଲର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ଏ ଅବସରରେ ପୁରସ୍କୃତ କରାଯାଇଥିଲା। ଆଗକୁ ନିଜର ଉନ୍ନତି ସହ ପରିବାର ଏବଂ ବିଦ୍ୟାଳୟର କିପରି ସୁନାମ ଅର୍ଜନ ହେବ, ସେ ନେଇ ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଅତିଥିଙ୍କ ଦ୍ୱାରା ଆମସ୍କୁଲ ନାମକ ପତ୍ରିକା ଉନ୍ମୋଚନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଆଇଏଏସ୍ ଅଫିସର ଅରୁଣ ରଥ ଯୋଗ ଦେଇଥିଲେ। ଓଲ୍ଡ ଷ୍ଟୁଡେଣ୍ଟ ଆସୋସିଏସନର ସଭାପତି ଡକ୍ଟର ପ୍ରସନ୍ନ ମହାନ୍ତି, ଡକ୍ଟର ସଞ୍ଜୟ ଦାସ, ସମ୍ପାଦକ ପ୍ରଣତି ସ୍ୱାଇଁଙ୍କ ସମେତ ରୋଜାର ସଦସ୍ୟମାନଙ୍କ ସହ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ଏଇଟା ବର୍ଷକୁ ଥରେ ଲେଖା ହୁଏ, ସେକେଣ୍ଡ ସଣ୍ଡେ ଡିସେମ୍ବରରେ। ପ୍ରାୟ ବହୁତ ଲୋକ ଆସନ୍ତି, 200 300 ଖଣ୍ଡେ ଲୋକ ଆସନ୍ତି। ପିଲାମାନଙ୍କୁ ମିଶାଇଲେ 400 500 ହୁଅନ୍ତି। ସମସ୍ତେ ପିଲାମାନଙ୍କୁ ପାଇଁ ଭାଷଣ ଦିଅନ୍ତି, ଅନ୍ୟମାନଙ୍କ ପାଇଁ କଥାବାର୍ତ୍ତା କରନ୍ତି। ପିଲାମାନେ ଆମେମାନେ ଯାହା ସବୁ ହେଇଛୁ, ଆମକୁ ଦେଖି ଆମମାନେ ସବୁ ତାଙ୍କ ପାଇଁ ଦୃଷ୍ଟାନ୍ତ ହଉ, ସେମାନେ ଏଥିରୁ ଶିକ୍ଷା ପାଆନ୍ତି। ଆଉ ଯାହା ଯାହା ଅସୁବିଧା ସୁବିଧା ଥାଏ, ସେମାନଙ୍କୁ ଜଣାଉ ଆମେ, ଏଇସବୁ ଅସୁବିଧା ହେଲେ ତୁମେମାନେ କିଛି କରିପାରିବ ନାହିଁ। ଆଉ ଏଇସବୁ କଥା ଦେଖିକିରି ସେମାନେ ସବୁ ପିଲାମାନେ ସବୁ ଶୁଣନ୍ତି ଆଉ ଏହାର ବହୁତ ଉପକୃତ ହୁଅନ୍ତି। ଆଉ।